ନମସ୍କାର, ଏସ୍କେ ଏଣ୍ଟରଟେନମେଣ୍ଟର ଅପରିଚିତା କବିତା ଆସରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ଶୁଣିବା ଅପରିଚିତାର ତୃତୀୟ କବିତା ଜୀବନ। ଯାହା ପାଇଁ ଦିବ୍ୟ ଅମୃତ ଅନ୍ୱେଷା, ସିଏ ଚିହ୍ନେ ନାହିଁ ମନ, ପବିତ୍ର ଭାବୁକି ଗତି ହୁଏ ରୋକି, ଭାସେ ଯେବେ ଦୂରେ ସ୍ୱପ୍ନ। ଯାହା ପାଇଁ ଦିବ୍ୟ ଅମୃତ ଅନ୍ୱେଷା, ସିଏ ଚିହ୍ନେ ନାହିଁ ମନ, ପବିତ୍ର ଭାବୁକି ଗତି ହୁଏ ରୋକି, ଭାସେ ଯେବେ ଦୂରେ ସ୍ୱପ୍ନ। ନିର୍ବାଣର ସ୍ଥିରୀକୃତ ଲଗ୍ନ, ନିର୍ବାଣର ସ୍ଥିରୀକୃତ ଲଗ୍ନ, ଉଜଉଥାଏ ଶୂନ୍ୟେ ସ୍ୱପ୍ନମଗ୍ନ ମନ। ପୂର୍ଣ୍ଣତାକୁ କରି ଅଣଦେଖା, ଶୂନ୍ୟତାକୁ କରିଥାଏ ସଖା। ପୂର୍ଣ୍ଣତାକୁ କରି ଅଣଦେଖା, ଶୂନ୍ୟତାକୁ କରିଥାଏ ସଖା। ଅପୂର୍ବ ଶୂନ୍ୟତା ମଧ୍ୟେ ବି ବାସନ୍ତିକ ଲାଗଇ ଜୀବନ। ନିର୍ବାଣର କିବା ପ୍ରୟୋଜନ? ନିର୍ବାଣର ସ୍ଥିରୀକୃତ ଲଗ୍ନ, ଉଜଉଥାଏ ଶୂନ୍ୟେ ସ୍ୱପ୍ନମଗ୍ନ ମନ। ପୂର୍ଣ୍ଣତାକୁ କରି ଅଣଦେଖା, ଶୂନ୍ୟତାକୁ କରିଥାଏ ସଖା। ଅପୂର୍ବ ଶୂନ୍ୟତା ମଧ୍ୟେ ବି ବାସନ୍ତିକ ଲାଗଇ ଜୀବନ। ନିର୍ବାଣର କିବା ପ୍ରୟୋଜନ? ଭାବେ ବା ଅଭାବେ ଯିଏ ଭାବନାରେ ରାଜା, ନିଃସ୍ୱ ଭାବେ ମନ ଅବା କି କାରଣେ ଖୋଜା। ଭାବେ ବା ଅଭାବେ ଯିଏ ଭାବନାରେ ରାଜା, ନିଃସ୍ୱ ଭାବ ମନେ ଅବା କି କାରଣେ ଖୋଜା। ବିକଳ୍ପ ଆକାଶେ ଯିଏ ପୂର୍ଣ୍ଣମୀର ଚାନ୍ଦ, ବେସୁରା ରାଗିଣୀ ତଳେ ଅନୁରାଗେ ଛନ୍ଦ। ବିକଳ୍ପ ଆକାଶେ ଯିଏ ପୂର୍ଣ୍ଣିମାର ଚାନ୍ଦ, ବେସୁରା ରାଗିଣୀ ତଳେ ଅନୁରାଗେ ଛନ୍ଦ। ତେବେ ବି ମନ କେବେ ହରାଏନି ଦିଶା, ଅନ୍ତରେ ଅନ୍ତରେ ଭରି ଅମୃତ ଅନ୍ୱେଷା। ତେବେ ବି ଏ ମନ କେବେ ହରାଏନି ଦିଶା, ଅନ୍ତରେ ଅନ୍ତରେ ଭରି ଅମୃତ ଅନ୍ୱେଷା। ଧନ୍ୟବାଦ। ପୁଣି ଦେଖାହବ ଅପରିଚିତାର ଆଗାମୀ କବିତା ଆସରରେ। ସେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।
ଆଉ ଏମିତିକା ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।